ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ବି ରୁହନ୍ତୁ। ତ ଏଇଟା ହେଉଛି 27 ତାରିଖର ଭିଡ଼ିଓ, ଯେଉଁଟାକି ଆମେ ହସ୍ପିଟାଲ ଡିସଚାର୍ଜ ହେଇକି ଆସିସାରିଲା ପରେ ବେବିକୁ ମୁଁ ସକାଳୁ ସକାଳୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଥିଲି, ଯେଉଁଟାକି ତା'ର ରାତି ସାରା ଟୋଟାଲ୍ ଟେମ୍ପରେଚର୍ କମିନଥିଲା। ତ ମୁଁ ଡାଉଟ୍ କରୁଥିଲି କି ତା'ର ଥ୍ରୋଟ୍ ଇନଫେକ୍ସନ୍ ହିଁ ହେଇଥିବ, ସେଥିରୁ ବି ଜ୍ୱର ହେଇଛି ବୋଲି। ତ ସେଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ବି ନେଇକି ଯାଉଥିଲି, କାରଣ ମେଡ଼ିସିନ ରାତି ସାରା ବି ଦେଲି, ତା'ର କିଛି କମିଲାନି। ତ ସେଥିପାଇଁ ଡକ୍ଟରଙ୍କ ପାଖକୁ ଯାଉଛୁ। ତ ସକାଳୁ ସକାଳୁ ମାନେ ବହୁତ ଟେନସନ୍ରେ ଥିଲୁ, କାହିଁ ଟେମ୍ପରେଚର୍ କମୁନି। ତେବେ ଆମେ ଡକ୍ଟରଙ୍କ ପାଖକୁ ପହଞ୍ଚିଗଲୁ। ତ ଡକ୍ଟର କ'ଣ କହୁଛନ୍ତି ଦେଖିବା। ଆକ୍ଚୁଆଲି ଯେଉଁ ଡକ୍ଟରଙ୍କ ପାଖକୁ ନେଇକି ଆସିଛୁ, ସେ ବହୁତ ଏଜେଡ଼ ଆଉ ବହୁତ ପୁରୁଣା ପ୍ରଫେସର। ତ ସେ କରୋନା ପାଇଁ ଆକ୍ଚୁଆଲି ଡାଇରେକ୍ଟ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉନାହାନ୍ତି କି ଦେଖୁନାହାନ୍ତି। ସେ ମଝିରେ ଯେଉଁ ଭାଇ ଅଛନ୍ତି, ସେ ମାନେ ମଝିରେ ରହିକି ମାନେ ଆମେ ଯାହା ପଚାରୁଛୁ କହୁଛୁ, ସେ ଯାଇକି ଡକ୍ଟରଙ୍କୁ କହୁଛନ୍ତି, ଆଉ ଡକ୍ଟର ଯାହା କହୁଛନ୍ତି ପ୍ରେସକ୍ରିପସନ୍ ଦେଲା ପରେ ସେ ଆଣିକି ଆମକୁ ଦିଅନ୍ତି।
ଶୋଇପଡୁଛି। ବେବି, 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 ଓ 10 କେଜି କେତେ ଥିଲା ପ୍ରାୟ।
ଓଜନ ଦରକାର।
ବେବି, ବେବି, ଶୁଣୁ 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 ଶୁଣୁ, ଓମ୍ ଧରିଲୁ। ବେବି, ଦେଖ ଦେଖ, ଏଇଠି ଆମେ ଠିଆ ହବା। ଏଇଠି କଣ ଅଛି? ଘଣ୍ଟା ଦେଖେ, ଠିଆ। ହଁ, ନଉଛି ନଉଛି, ରହ।
10 କିଲୋ।
10 କେଜି 100 200 ଭଳିଆ ପ୍ରତ୍ୟେକ ସନ୍ଧ୍ୟା।
ଯେହେତୁ ତା ଟେମ୍ପରେଚର୍ କମୁନି, ତ ଡକ୍ଟର କହିଲେ ଇଞ୍ଜେକ୍ସନ୍ ଦେବାକୁ। ତ ଏବେ ଆମେ ତାକୁ ନେଇକି ଯାଉଛୁ ଇଞ୍ଜେକ୍ସନ୍ ଦେବା ପାଇଁ।
ଓ, କଣ ହେଲା ଲୋ ବେବି? ଓ
Mama,
ହଁ,
Mama,
ହୁଁ,
Mama,
ଓ
Mama, Mama, Ando,
ହୁଁ, ହମା। ଏଇଟା କଣ? ଏଇଟା କଣ? ଅଣ୍ଡ ଷଣ୍ଢ କଣ ଏଇଟା?
Ita,
ହଁ, ଓ
P, P, M,
ଏଇଟା ପି P. ହଁ, ଓ ଏଇଟାକୁ
M, Ando,
ତୁ ଇଞ୍ଜେକ୍ସନ ନବୁ। ଦେଖୁନ, ମୁଁ ଘରେ ନଥିଲା ବେଳେ ତା ବାବା ତା ଚୁଟି କାଟି ଦେଇଛନ୍ତି, ହେୟାର କଟିଂ କରିଦେଇଛନ୍ତି ବେବିର ନିଜେ ନିଜେ।
Baby, B,
ସେଲୁନରେ ଗଲା, ସେଲୁନରେ ସେ ଚୁଟି ଦେଖେଇଲାନି କାଟିବାକୁ। ତ ସେ ଶୋଇଥିଲା ଯେତେବେଳେ, ତା ବାବା ତା ଚୁଟି ସବୁ କାଟି ଦେଇଛନ୍ତି।
L, Lagu,
ଦେଖନ୍ତୁ କେମିତି ସବୁ କାଟିଛନ୍ତି।
Lagu, Lagu, Lagu,
baby, ତୋ ମୁହଁ ଦେଖିଆ। ବେବି, ତୋ ମୁହଁ ଦେଖିଆ। ବେବି, ତୋ ମୁହଁଟା ଦେଖିଆ। ତୋ ବାବା ଚୁଟି କାଟିଦେଲେ ତୋର?
Baba,
ବାବା କାଟିଦେଲେ। ତୁ ଶୋଇଥିଲୁ?
Baby,
baby ଶୋଇଥିଲା? କେମିତି କାଟିଲେ?
Baby,
baby କଣ କରିବ ଏଟାରେ?
Baby, To,
baby କଣ କରିବ? baby injection ହବ, କିଛି ଖାଉନି, କଣ କରିବା ଆଉ?
କିଏ ଇଞ୍ଜେକ୍ସନ ନବ?
Baba,
baby ନବ।
Baby,
କିଏ ଇଞ୍ଜେକ୍ସନ ନବ?
Amma, Baba,
ଓଲୋ। ବାବା ଯାଇଛନ୍ତି। ବେବି ଲାଗୁ ଇଞ୍ଜେକ୍ସନ ନବ। କେମିତି ନବ? ଏମିତି ଯିବ।
Baby,
baby medicine ଖାଉନି ନା, ଦୁଷ୍ଟ ହଉଛି, ହଇରାଣ କରୁଛି ମାମାକୁ। ହଁ, ଏଇଲେ ନବ ଇଞ୍ଜେକ୍ସନ। ହୁଁ, baby injection ନବ ଯେତେବେଳେ କାନ୍ଦିବ ଜାଣିବ।
Baby,
କିଛି କଥା ଶୁଣୁନି ବେବି, ମାମାର କିଛି କଥା ଶୁଣୁନି।
Baby, Baby,
baby କିଛି କଥା ଶୁଣୁନି ମାମାର।
Baby, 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 Baby,
ହଁ, ଭାରି ବେବିଟା। ଓ, ତୁ ତ ବଡ ପିଲା। ଦେଖୁନୁ, ନାକ କାଟିକି ଆସିଛି, ସେଲୁନ ଯାଇଥିଲା ଚୁଟି କାଟିବାକୁ।
Baby, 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 Baby.
ଭଗବାନ, କଣ କରୁଛନ୍ତି ଲୋ ବାବା ତୋର? ବାବା ତୋର ଏମିତି କଣ ଚୁଟି କାଟି? Baby ଯିବ? ବେବି ଯିବ? କୁଆଡେ ଯିବ?
Yeah.
ସିଆଡେ। ଭଲ ବେବି, ଚାଲ ଇଞ୍ଜେକ୍ସନ ଦେଇକି ଆସିବା। ଚାଲ ଚାଲ, ଇଞ୍ଜେକ୍ସନ ଦେଇକି ଆସିବା। ଆଗ ନେଇଯା ଏଇଟା।
ଏଇଟା ପିଇଦେ। ଥୋଇବି? ହଉ, ଥୋଇଦେଲି। ଯା ଯା, ଚାଲୁନୁ। ମାଲୋ, ଓମ୍ ତା ଟାୱେଲଟା ଆଣିନି ନା?
ଅଛି ଏଠି।
ଗାଡ଼ି ଲକ୍ କର।
କାଲପଲ 250 ଗୋଟେ ଆଣି ଆସିଛୁ।
ହଁ, ଏଇଟା କିନ୍ତୁ ଜ୍ୱର ପାଇଁ, ହେଲେ ତଥାପି ନେଇ।
ଏଇଟା ଆଣ୍ଟିବାୟୋଟିକଟା, ଏଇଟା ଜ୍ୱର ନୁହଁ, ଏଇଟା ଆଣ୍ଟିବାୟୋଟିକ।
ହଁ, କାଲପଲ 250 ଗୋଟେ ଆଣିବ। ଆଉ କଣ
ସେ ସଲଭିନ ଗୋଲ୍ଡ ଲେଖିଛନ୍ତି, ଲାଷ୍ଟ ଇଏଟା ଲେଖିଛନ୍ତି, ଆଉ ଗୋଟେ କଣ ଗୋଟେ ଝାଡ଼ା ପାଇଁ ଲେଖିଛନ୍ତି।
ଡ୍ରପଟା ଆସୁନ। ଇଞ୍ଜେକ୍ସନ।
ଭାଇ ଯାଇଥିଲେ, ଦେହ କମିଲାନି?
ହୁଁ, ଆସିଛନ୍ତି।
ଦେହ କମିଲାନି ନାଇଁଙ୍କର?
ହଁ, ମୁଁ ନଥିଲି ପା, ମୁଁ ଯାଇଥିଲି ଆମ ଯୋଉ ଝିଅର ଝିଅ ହେଇଥିଲା, ମୁଁ ସିଆଡ଼େ ହସ୍ପିଟାଲ ଯାଇଥିଲି। ସେଇ ଭିତରେ ସାର୍ କଣ କରିଛନ୍ତି, ବରଫ ଖାଇ ଦେଇଛନ୍ତି ତିନିଟା ଚାରିଟା ବରଫ ଏକାବେଳେ। ଥ୍ରୋଟ୍ ଇନଫେକ୍ସନ ଧରିଛି, ଟନସିଲ୍ ପୁରା ଜୋରରେ ବଢିଯାଇଛି। ସନ୍ଧ୍ୟାରେ ଖାଇଲା, ସକାଳୁ ଯୋଉ ରାତି ସାରା ଜ୍ୱର। କାଲି ମୁଁ ଆସିକି ପହଞ୍ଚିଲି।
ହେଲା ବର୍ଷେ
2 ବର୍ଷ। ବାବା ଆଇଲେ ନାହିଁ, ତୁ ହେଲେ ଇଞ୍ଜେକ୍ସନ ନବୁ, ହେଲେ ଇଞ୍ଜେକ୍ସନ ନବୁ। ବସ।
Mama.
ମାମା ବସିବ।
କଥା କହିଲା।
ହଁ,
Baba.
ବାବା କୁଆଡେ ଗଲେ?
Baba.
କିଏ କହିଲୁ? କାକା, କାକା ଡାକିଲୁ, କାକାଙ୍କୁ ଡାକେ।
Mama.
ହଁ, ତୁ କାକାଙ୍କୁ ଟିକେ ନମ କରିଦେ, ନମସ୍କାର କରିଦେ।
ହଁ,
ବସିବେ ରହ ହେଲା, ଧରିବି। ଓହୋ, ହଲେଇ ଦବ। ଇଞ୍ଜେ ହିଁ ନବୁ ତୁ ମେଡିସିନ ଖାଉନୁ ପାଇଁ। ଓହୋ,
ବରଫ ଖାଇବ? ହଁ, ହେଲା।
ଦେଇଦେଲେ ନା, ଦେଲେ ନା ବେବି କି? ବେବି ଇଞ୍ଜେକ୍ସନ ନେଲା। ଓହୋ, ବଢିଆ ହେଇଛି, ବଢିଆ ହେଇଛି। ହଁ, ହେଲା ହେଲା। ଆମେ ଏଇଟା ଦେଖିବା, ଆମେ ଦେଖିବା, ଏଇଟା କାଉ ଦେଖିବା।
ଏଇଟା କଣ? ଏଇଟା।
ହମା କାଇଁ, ହମା କାଇଁ, ହମା କାଇଁ, ହମା କାଇଁ, ହମା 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 ହମା। ବେବିର କଣ ହେଲା? ବେବିର କଣ ହେଲା? ମା, କାକା ଦେଇଦେଲେ ବେବି କି, କାକା ଦେଇଦେଲେ। ତୁ ଖାଇବା ଖାଇବୁ ନା ନାଇଁ? ଖାଇବୁ ନା ନାଇଁ? ଖା କରିବୁ ନା ନାଇଁ? ଚଲ, ବାବାକୁ ଡାକ, ବାବାଙ୍କୁ ଡାକିଲୁ।
Baba. Baby.
ଆ ଯିବା, ଆଇବାକୁ ଯିବା।
Mama.
ଓ
Gugu.
ଗୁଗୁ ପାଖକୁ ଯିବୁ? ତୋ ଦେହ ଭଲ ନହେଲା ଯାଏ ତୁ ଗୁଗୁ ପାଖକୁ ଯିବୁନି। ଆଉ ସାନି ପାଖକୁ ଯିବୁ ନା ନାଇଁ?
ସାନି ପାଖକୁ ଯିବୁ, ବୋଉ ପାଖକୁ ଯିବୁ। ଏଇଟା ବୋଉ ଆସିବ ହେଲେ ବାପା ବୋଉ ଏଇଠି। ଚାଲ ଚାଲ ଚାଲ, ସେ ସାନି ପାଖକୁ ଯିବ, ବୋଉ ପାଖକୁ ଯିବ। ଯା ଯା ଯା, ଡେଇଁ ପଡ। ମୁଣ୍ଡ
କେତେ ଦୁର୍ବଳ ହେଇଯାଇଛି। ଗଲି ଯାଇକି ଫୁଲିଆଠୁ ମଟନ କିଲେ ଆଣି ଆସିବ, କାଟି ଦେଇଛି ସେ ଦୋକାନ ପାଇଁ।
ଇଞ୍ଜେକ୍ସନ ନେଇକି ହେଲେ ଆସିଲା, ଖାଉନି କିଛି ନାହିଁ। ସେ କହିଲା ବୋଉ, ଇଞ୍ଜେକ୍ସନ ନେଇ ସାରିଲା ପରେ ଖାଲି ବୋଉ ଅଜା ସେ ଦେଖିବ, ବୋଉ ବାପାଙ୍କୁ ଦେଖିବ। ବୋଉ ଟିକେ ଗେଲ କରିଦଉନୁ। ଦେଖୁନୁ ତା ବାବା ଚୁଟି କାଟିଛନ୍ତି, ରାତିରେ ଶୋଇଥିଲା ଯେ ସବୁ ଏଇଟା ଦେଖ, ଏଇଟା କଣ କରୁଛନ୍ତି ଖାଇବି। ସେଲୁନ ନେଇଥିଲେ ଯେ ନାକ କାଟିକି ଆସିଛି। ଏଇ ନାକ ଏଇଠି
ଦେଖିଆ କଣ ଇଞ୍ଜେକ୍ସନ ଦେଇଦେଲେ ତ?
ହଁ।
ହଁ,
କାକା ଇଞ୍ଜେକ୍ସନ ଦେଇଦେଲେ।
କୋଉଠି?
ଦେଇଦେଲେ ଏଠି ଇଞ୍ଜେକ୍ସନ ଏଠି ଦେଇଦେଲେ।
କୋଉଠି ନେଲୁ?
କାଟିଲା। ତାନେ ଦେଖିବୁ, ବେବିକି ଦେଖିବୁ, ବେବିକି ଦେଇଦେଲେ ବାଡେଇବା କାକା।
ସେ ସାନି ପାଖକୁ ଯିବ, ତା ନାଁ ଇଏ ଦେଇଛି ସାନି।
ଯିବା, ସାନି ପାଖକୁ ଯିବା। ତାନେ ଦୂରେଇକି ଟିକେ ଦେଖିକି ଆଣିବା।
ଆଁ
ହଁ, ନେ।
ଦୂରେଇକି।
ନାଇଁ ମ, ଇଏ ଛୁଇଁଦବ ଦୌଡ଼ିବ, ଜର ଫର ହଉଛି।
ମୁଁ ଇଆଡ଼େ ଠିଆ କରିକି ବୁଲେଇବିନି।
ନାଇଁ, ମତେ ଡର ଲାଗୁଛି।
ମୋ ଭାଇ ଇଆଡ଼େ ସେ ଅଛି।
ନାଇଁ, ବାଇଚାନ୍ସ ଇନଫେକ୍ସନ ତାକୁ ଧରିଦେଲା, ତାକୁ ପୁଣି ତା ପାଇଁ କଣ ମେଡିସିନ କଣ ଇଏ। ଥାଉ, ଟିକେ ଭଲ ହେଇଯାଉ 2-4 ଦିନ, ମୁଁ ତାକୁ ନେଇକି ଆସିବି। ଇଏ ତ ଦେଖିଛି ହସ୍ପିଟାଲରେ ନା।
ମଙ୍ଗଳବାର ଦିନ ଆସିବ, ମଙ୍ଗଳବାର।
ଏଇଟା ନେ, ଏଇଟା ନେ।
ସେ ହେଇଟା ଖାଇବ ଅଜା ଯୋଉଟା।
ହଁ, ନାଇଁ ନାଇଁ,
ହେଇ ଗୁଣ୍ଡ କରିକି ଦେ, ଗୁଣ୍ଡ କରିକି।
ଦଉଛି। କଣ କାଟିଛନ୍ତି ରାତିରେ ତିନି ଦିନ?
ପରଦିନଠୁ କାଟିଲେଣି।
ଡୁଗୁ ରେ, ଏ ଡୁଗୁ।
ଯିବା।
ହୁଁ,
ହଁ।
ଆଉ ଦେଖିବୁ,
ଭଲ।
ବେବିକି ଦେଖିବୁ।
ଆଜି ମଉସାଙ୍କୁ ନମସ୍କାର କର, ନମ କର ମଉସାଙ୍କୁ। କରୁନୁ। ତୁ ମଉସା ସାଙ୍ଗେ ବୁଲି ଯିବୁ? ଆରେ କାଲି ଝିଅ ହଇରାଣ କରିନି ଆଉ।
ଶୋଇଛି ପାଖରେ।
ଚାଲ ଆସ। ଏଇ ୟା।
ମୋବାଇଲରେ ସୁଟିଂ କରିବନି, ଆଗ ସିଟେ ବସିକି ଲାଇଭ୍ ସୁଟିଂ କର, କଥା ହୁଅ, କିଛି କାମ କର।
କୋଉଟା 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 ବେବି? କୋଉଟା ବେବିର ଏଇଟା?
ମୋ ପୁଅର ଜ୍ୱର ଥିଲା ବୋଲି ଘରେ କିଛି ଟିଫିନ୍ କରିପାରିନଥିଲି, ତ ସେଥିପାଇଁ ଦହିବରା ପାର୍ସଲ୍ ନେଉଛୁ। ତ ୟା ପରଠୁ ତ ତା'ର ଟେମ୍ପରେଚର୍ ବହୁତ ହି ବଢ଼ିଲା, କମିଲାନି ଇଞ୍ଜେକ୍ସନ୍ ନେଲା ପରେ ବି। ତ ସେଥିପାଇଁ ଆମେ ମାନେ ତାକୁ ହସ୍ପିଟାଲ ବି ଆଡ଼ମିଟ୍ କଲୁ। ପ୍ରାୟ 10 ଦିନ ପରେ ତା ଦେହ ଭଲ ହେଲା। ଢେଙ୍କାନାଳର କେଉଁ ବି ଡକ୍ଟର ଆମେ ଛାଡ଼ିନୁ, ସବୁ ଡକ୍ଟରଙ୍କ ପାଖକୁ ଯାଇଛୁ। ତ ଫାଇନାଲି ସେ ଆଡ଼ମିଟ୍ ହେଲା ପରେ ଭଲ ହେଲା। ତ ଏବେ ତା ଦେହ ଭଲ ଅଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।